ସୃଷ୍ଟିର ଆରମ୍ଭ ହୋଇଛି ଗୋଟିଏ ପୁତ୍ର ଗୋଟିଏ କନ୍ୟାରୁ, ଆଦାମ ଆଣ୍ଡ ଇଭ୍। ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରକୃତି ଏମିତି ଗୋଟେ ଜିନିଷ, ଯାହା ନିୟମ କରିଛି ପ୍ରକୃତି, ସେଥିରେ ପୁତ୍ର ଏବଂ କନ୍ୟା ସେମାନଙ୍କ ସନ୍ତୁଳତା ସଦାବେଳେ ଅତୀତ କାଳରୁ ରହିଆସିଛି। ଯେତେବେଳେ 1991 ମସିହାରେ ଆମର ପୁତ୍ର ଏବଂ କନ୍ୟାମାନଙ୍କର ସନ୍ତୁଳତା ଯେତେବେଳେ ସରକାର ତା'ର ଷ୍ଟାଟିଷ୍ଟିକ୍ସ ନେଲେ, ସେତେବେଳେ ସମାନ ଥିଲା ବା 1000 ପୁଅରେ କନ୍ୟାମାନଙ୍କର ସଂଖ୍ୟା 1000 ପାଖାପାଖି ଥିଲା। 2001ରେ ମଧ୍ୟ ସେ ପୁତ୍ର ଏବଂ କନ୍ୟା ସଂଖ୍ୟା ଏକାଠି ରହୁଥିଲା। 2011 ମସିହାରେ 1000 ପୁଅରେ 941 ଝିଅ ଦେଖିବାକୁ ମିଳିଲା। ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଲା, ଆଗକୁ ଆଗକୁ ଏ ସିଚୁଏସନ୍ ଆହୁରି ଖରାପ ଆଡ଼କୁ ଯିବ। ଏହା ମଧ୍ୟ ବୈଜ୍ଞାନିକମାନେ ଉପଲବ୍ଧି କଲେ ଏବଂ ଯାହା ଦେଖାହେଇଛି, 2021 ମସିହାରେ ବର୍ତ୍ତମାନ 900 କେତେ ରହିଛି ଓଡ଼ିଶାରେ ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କ ତୁଳନାରେ। ତା ଭିତରେ ଯଦି ଆମେ ଆମ ଜିଲ୍ଲା କଥା ଚିନ୍ତା କରିବା, ଅନୁଗୁଳ ଜିଲ୍ଲାର କଣ୍ଡିସନ୍ ଆହୁରି ଖରାପ। ଆମର 1000 ପୁଅରେ ଝିଅମାନଙ୍କ ସଂଖ୍ୟା 900ରୁ ତଳେ ଏବଂ ଆହୁରି ଉତ୍କୃଷ୍ଟ, ଆହୁରି ଖରାପ ବ୍ଲକ ଅଛନ୍ତି ପାଖାପାଖି ତିନିଟା, ଅନୁଗୁଳ, ତାଳଚେର, କଣିହାଁ, ଏଇଭଳି ବ୍ଲକ ଗୁଡ଼ାକରେ ସ୍ଥିତି ଆହୁରି ଖରାପ। 800 ବା 800 ପାଖାପାଖି ଏ ସଂଖ୍ୟା ଆମର ସେକ୍ସ ରେସିଓ ଆଟ୍ ବାର୍ଥ ଯେଉଁଟା ଆମେ କହୁଛେ, 1000 ପୁଅରେ ଝିଅମାନଙ୍କ ସଂଖ୍ୟା। ୟାର ସମାଜ ପ୍ରତି କେତେ କୁପ୍ରଭାବ ପଡ଼ିବ, ସାମାଜିକ ବିଜ୍ଞାନୀମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିବେ ଯେ ଯଦି କନ୍ୟା ସଂଖ୍ୟା ଏତେ କମ୍ ରହିବ, ସମାଜରେ ୟା ଉପରେ କିପରି କୁପ୍ରଭାବ ପଡ଼ିବ। ଯେତେବେଳେ ବିଭିନ୍ନ ପ୍ରକାର କୁପ୍ରଭାବ ଯଥା ଯୌତୁକ ପ୍ରଥା ଏଇସବୁ ନେଇ ଯେତେବେଳେ ସମାଜ ଯେତେବେଳେ ପୁଅମାନଙ୍କୁ କେବଳ ଉଚ୍ଚରେ ରଖିଛି, ଯାହାର ପ୍ରଭାବରେ ଏଇ ଝିଅମାନଙ୍କ ସଂଖ୍ୟା କମିଯାଉଛି, ତାଦ୍ୱାରା ଏ ସନ୍ତୁଳତା ନ ଆଣିଲେ ଆଗକୁ ଭବିଷ୍ୟତରେ ବହୁତ ଅସୁବିଧା ଦେଖାଯିବ। ସେଥିପାଇଁ 2008 ମସିହାରୁ ସରକାର ଆ ଉପରେ ଚିନ୍ତା କରି ଏଇ ଜାତୀୟ କନ୍ୟା ସନ୍ତାନ ଦିବସ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ପାଳନ କରାଯାଉଛି। ଏହାଦ୍ୱାରା ଆମେ ବିଭିନ୍ନ ଜାଗାରେ ଆମେ ଏପରି ଆୱାରନେସ୍ କ୍ୟାମ୍ପ କରିବା, ଲୋକମାନଙ୍କୁ ଚେତେଇ ଦେବା ଯେ ୟାର ଭବିଷ୍ୟତର କୁପ୍ରଭାବ କ'ଣ ପଡ଼ିବ ଏବଂ ସେମାନେ ମଧ୍ୟ ଏଥିପ୍ରତି ସଚେତନ ହୁଅନ୍ତୁ, ଯଦ୍ୱାରା ଭବିଷ୍ୟତରେ ଏ ସଂଖ୍ୟା ପୁଣି ଝିଅମାନଙ୍କ ସଂଖ୍ୟା କେମିତି ଆସ୍ତେ ଆସ୍ତେ ବଢ଼ିବ, ତାଦ୍ୱାରା ସମାଜର ସ୍ଥିତି ସନ୍ତୁଳନ ରହିବ ଏବଂ ଆଗ ପିଢ଼ି ଗୋଟେ ସୁସ୍ଥ ସମାଜ ଦେଖିବ। ଏହା ହିଁ ଆମମାନଙ୍କର ଆଶା।